ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା 2026 ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର କିଭଳି କଟିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ଡିସେମ୍ବର ମାସ 2025 ମସିହା, ବୁଧବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ରାତ୍ର 11ଟା 13 ପର୍ଯ୍ୟନ୍ତ। ଏହାପରେ ଆସିବେ ବୃଷ ରାଶିକୁ। ତିଥି ହେଉଛି ତ୍ରୟୋଦଶୀ, ଦିନ 12ଟା 26 ପରେ ହେବ ଚତୁର୍ଦ୍ଦଶୀ। ସୂର୍ଯ୍ୟ ଉଦୟକୁ ତ୍ରୟୋଦଶୀ ରହୁଛି। ମାର୍ଗଶିର ମାସର ଶୁକ୍ଳପକ୍ଷ, ଗୀତା ଜୟନ୍ତୀ ଆଜି ଅଛି। ଆଜି ଯେଉଁ ତ୍ରୟୋଦଶୀ ରହିଛି, ଏ ତ୍ରୟୋଦଶୀରେ ପୂଜା କରାଯାଏ ଭଗବାନ ଶିବଙ୍କୁ। ଶିବଙ୍କର ତିଥି ତ୍ରୟୋଦଶୀ। ତ୍ରୟୋଦଶୀ ତିଥିରେ ଯେମିତି ରହିଲା ଆମର, ଆମେ ତ ପୂର୍ବ ଭାରତରେ ରୁହନ୍ତି, ପଶ୍ଚିମ ଭାରତର, ଦକ୍ଷିଣ ପଶ୍ଚିମ, ପଶ୍ଚିମ ଭାରତର ପ୍ରାୟ ତ୍ରୟୋଦଶୀ ତିଥିକୁ ବହୁତ ମାନନ୍ତି, ଭଗବାନ ଶିବଙ୍କର ତିଥି। ତେଣୁ ତ୍ରୟୋଦଶୀ ତିଥିରେ ବହୁତ ଶୁଭ କାର୍ଯ୍ୟ କରାଯାଏ। କିନ୍ତୁ ଦିନ 12ଟା 26 ପର୍ଯ୍ୟନ୍ତ, ଆପଣମାନେ ଭାବିବେନି କି ତ୍ରୟୋଦଶୀ ତିଥିରେ କିଛି କାର୍ଯ୍ୟ କରିଦେବା, କିନ୍ତୁ 12ଟା 26 ପର୍ଯ୍ୟନ୍ତ ରହିଛି ତ୍ରୟୋଦଶୀ। ତାପରେ ଆସିବ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ରିକ୍ତା ତିଥି ହେଇଯିବ। 12ଟା 26 ଭିତରେ ଆପଣ କିଛି ବି ଶୁଭ କାର୍ଯ୍ୟ, କେଉଁଠି କ'ଣ ଡିଲ୍ କରିବାର ଅଛି, କେଉଁଠି କାହା କେଉଁଠି ଭିଜିଟ୍ କରିବାର ଅଛି, ମିଟିଂ କରିବାର ଅଛି, କାହା ସହିତ କୌଣସି ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାର ଅଛି, ଏସବୁ 12ଟା 26 ଭିତରେ ଆପଣ କରିବେ। ରିକ୍ତା ତିଥିଟା ମୁଁ କହିଥିଲି ଆପଣଙ୍କୁ, ମନେ ଅଛି କି ନାହିଁ? ଶନିଙ୍କର ରିକ୍ତା ତିଥି। ତେଣୁ ରିକ୍ତା ତିଥିରେ କିଛି କାର୍ଯ୍ୟ ହେବ ନାହିଁ। ତ୍ରୟୋଦଶୀ ତିଥିରେ କ'ଣ କରିବେ? ଭଗବାନ ଶିବଙ୍କୁ କ'ଣ ଦରକାର? ଥଣ୍ଡା ବହୁତ ଦରକାର। ଚନ୍ଦନ ଅତି ପ୍ରିୟ। ଚନ୍ଦନ ଥଣ୍ଡା ଯେହେତୁ କରେ, ସେଥିପାଇଁ ଆଇସ୍ ବନେଇବେ, ଶୀଘ୍ର ହେଇଯିବ, ଅଳ୍ପ ସମୟରେ ଆଇସ୍ ବନିଯିବ। 12ଟା ଦେଖନ୍ତୁ, ମହାଦେବଙ୍କୁ ନା ଆପଣ ଭାବିବେନି କି ସକାଳ ସମୟରେ ତାଙ୍କୁ ଖାଲି ଦେବାର ଅଛି, ପୂଜା କରିବାର ଅଛି, ସେମିତି ନୁହେଁ। ତାଙ୍କୁ ସବୁବେଳେ ଯେଉଁଠି ଜ୍ୟୋତିର୍ଲିଙ୍ଗ ଅଛି, କେଉଁଠି କ'ଣ ସକାଳେ ଖାଲି ପୂଜା ପାଉଛନ୍ତି, ରାତ୍ରରେ ବି ତାଙ୍କ ଉପରେ ଜଳ ଢଳା ଯାଉଛି, ରାତ୍ରରେ ବି ତାଙ୍କ ଉପରେ ପଞ୍ଚାମୃତ ଢଳା ଯାଉଛି, କେଶରର ଜଳ, ବହୁ ଜିନିଷ ଦିଆଯାଉଛି। ତ୍ରୟୋଦଶୀ ତିଥିରେ ଆଇସ୍ ବନେଇବେ ପଞ୍ଚାମୃତରେ, ଆଖୁ ରସରେ, ପଇଡ଼ ଜଳରେ। ପଇଡ଼ ନେଇ ଆସିବେ, ଜଳ ବାହାର କରିଦେଲେ, ଆଇସ୍ ବନେଇଦେଲେ। ସେ ଆଇସ୍କୁ ଡାଳିମ୍ବ ରସରେ ଆଇସ୍ ବନେଇବେ ଭଗବାନ ଶିବଙ୍କ ଉପରେ। ମାନେ ଶିବ, ଆମେ ତ ତାଙ୍କର କ'ଣ, ତାଙ୍କର ଲିଙ୍ଗ ପୂଜା କରିଥାନ୍ତି। ଶିବଲିଙ୍ଗ ଯେଉଁ ରହିଛି ତା ଉପରେ ଆପଣ ଆଇସ୍ ରଖିଦେବେ, ରଖି ତା ଉପରେ ବେଲପତ୍ର ରଖିବେ। ଥଣ୍ଡା ଟିକେ ଟିକେ ଜଳଟା ତରଳିବ। ତାଙ୍କୁ ଥଣ୍ଡା ବହୁତ ପସନ୍ଦ, ସେଥିପାଇଁ ତ ସେ କୈଳାସ ରୁହନ୍ତି। କୈଳାସର ତାପମାତ୍ରା ସବୁବେଳେ ଥଣ୍ଡା ଥାଏ କି ନାହିଁ? ସେଠି କୈଳାସ ତାଙ୍କର ଜାଗା। ତ ତ୍ରୟୋଦଶୀ ତିଥିରେ ଆପଣଙ୍କର କେଉଁ କାର୍ଯ୍ୟ ପାଇଁ ଆଖୁ ରସର, ଡାଳିମ୍ବ ରସର ଆଇସ୍ ବନେଇବେ। ଯଦି ଆପଣଙ୍କର ସନ୍ତାନ କଷ୍ଟ ରହିଛି, ଆପଣ ମାନସିକ ସ୍ତରରେ ଶାନ୍ତି ପାଇବାକୁ ଚାହୁଁଛନ୍ତି, କ୍ଷୀରର ଏସବୁ ରହିଛି। ଆପଣଙ୍କୁ କ'ଣ କେଉଁଟା ଦରକାର, ସେମିତି ଅନୁସାରେ ଆପଣ ଆଇସ୍ ବନେଇବେ, ନେଇକି ତ୍ରୟୋଦଶୀ ତିଥିରେ ନେଇଦେବେ, ଭଗବାନଙ୍କ ମନ୍ଦିରରେ ଦେବେ। ଏବଂ ଏହା ସହିତ ବେଲପତ୍ର ଆଣିବେ, ବେଲପତ୍ରକୁ ପରିଷ୍କାର ଭାବରେ ଧୋଇଦେବେ। ଏବେ ଧୂଳି ବହୁତ ଆସୁଛି, ପତ୍ର ଧୂଳି ଲାଗିଥିବ, ପୁରା ଭଲ ଭାବରେ ଆପଣ ଧୋଇଦେବେ। ଧୋଇକି ପରିଷ୍କାର କରିକି ତା ଉପରେ ଚନ୍ଦନରେ ନମ ଶିବାୟ ଲେଖିଦେବେ। ଗୋଟିଏ ବେଲପତ୍ର ହେଉ, କହୁନି 108 ଦେବା ପାଇଁ, ଗୋଟେ ଯଦି ଭାବଟା ଥିବ ନା, ମହାଦେବ ହେଉଛନ୍ତି ପୁରା ଭିନ୍ନ। ମାନେ ଯଦି ଆପଣଙ୍କର ଭାବ ଥିବ, ଗୋଟିଏ ବେଲପତ୍ରରେ ଆପଣ ଚନ୍ଦନ ଲେଖିଦେବେ, ଦେଇଦେବେ, କୌଣସି ଅସୁବିଧା ହେବନି। ସେଇଥିରେ ହିଁ ସେ ବହୁତ ଖୁସି ରହିବେ। ଆପଣଙ୍କର ଭାବ କେମିତି ହେବା ଦରକାର, ସେଇଟାକୁ ନିର୍ଭର କରେ ଆପଣଙ୍କ ଭାବ ଉପରେ। ଗୋଟିଏ ବେଲପତ୍ରରେ ତ ଆପଣଙ୍କୁ ରେଜଲ୍ଟ ମିଳିବ, 108ରେ ବି ରେଜଲ୍ଟ ମିଳିବନି ଯଦି ଭାବ ନଥିବ। ସେଇ ଭାବର ସହିତ ଭଗବାନଙ୍କୁ ଦିଅନ୍ତୁ। ଯଦି ଆପଣ ଶିବ ଭଗବାନଙ୍କୁ ପୂଜା କରୁଛନ୍ତି, ମହାଦେବଙ୍କର ଭକ୍ତ ଅଛନ୍ତି, ତେବେ ଶୁକ୍ଳ ପକ୍ଷ ରହିଛି, ତ୍ରୟୋଦଶୀ ରହିଛି, ଭଗବାନଙ୍କର ଆରାଧନା କରିବେ। ଚତୁର୍ଦ୍ଦଶୀ 12ଟା 26 ପରେ ହେଇଯାଉଛି ଚତୁର୍ଦ୍ଦଶୀ, ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ ରହିଛି। କୌଣସି ଅଭିଷେକ ବି ଯଦି କରୁଛନ୍ତି, ଯେମିତି ରହିଲା 12ଟା 26ରେ ଚତୁର୍ଦ୍ଦଶୀ ଆସିବ, 12ଟା 26ରେ ଆସିବ ମାନେ ଆପଣଙ୍କର କୌଣସି ଅଭିଷେକ ବି ଯଦି କରୁଛନ୍ତି ନା, 12ଟା 20 ବା 12ଟା 15ରୁ 12ଟା 40 ଭିତରେ ଏଇଟା ଅଭିଷେକ ଯଦି କରୁଛନ୍ତି ଏହି ସମୟରେ ପୂଜା, ଏହା କ'ଣ ଆପଣଙ୍କର ତ୍ରୟୋଦଶୀର ପୂଜା ମଧ୍ୟ ଲାଗିଲା, ଆପଣଙ୍କର ଚତୁର୍ଦ୍ଦଶୀର ପୂଜା ମଧ୍ୟ ଲାଗିଲା। ଏହା ବି ବହୁତ ଶୁଭ ହୋଇଥାଏ। ସନ୍ଧି ମୁହୂର୍ତ୍ତ ଯେଉଁ ଦିନ ମାନେ ସନ୍ଧି ମାନେ 12:26 ହେଉଛି, ତ ତା ପୂର୍ବ ଆଉ ତାର ପର ଯେଉଁ ସମୟଟା ରହିଲା, ଯେଉଁଠି ଟ୍ରାନଜିଟ୍ କରୁଛି ତିଥିଟା, ମାନେ କ୍ରସ୍ କରୁଛି, ମାନେ ତ୍ରୟୋଦଶୀରୁ କ୍ରସ୍ କରିକି ଅତିକ୍ରମ କରିକି ଚତୁର୍ଦ୍ଦଶୀକୁ ତିଥି ଆସୁଛି ନା, ସେଇ ସମୟରେ ବି, କାରଣ ତ୍ରୟୋଦଶୀରେ ଭଗବାନ ଶିବଙ୍କୁ ପୂଜା କରାଯାଏ, ଚତୁର୍ଦ୍ଦଶୀ ହେଉଛି ରାହୁଙ୍କର, ତେଣୁ ତ୍ରୟୋଦଶୀ ଚତୁର୍ଦ୍ଦଶୀର ପୂଜା ଇଏ ସମୟ ବହୁତ ଭଲ ରହିବ। ବା ଏହି ସମୟରେ ଯଦି ଆପଣଙ୍କର, ମୁଁ କହୁନି ଆପଣ ମନ୍ଦିର ଯାଆନ୍ତୁ, ଆପଣ ସେମିତି କିଛି ନାହିଁ, ମନ୍ଦିର ଗଲେ ଯେ ଏକ୍ସଟ୍ରା କିଛି ହେଇଯିବ, ଶାନ୍ତି ଦରକାର, ମନରେ ଭାବ ଥିବା ଦରକାର। ଆପଣ ଯେଉଁଠି ବି ଚାହିଁବେ, ଆପଣ ଆପଣଙ୍କ ନିଜର ଘରର ମନ୍ଦିର, ନିଜ ଘରେ ଯେଉଁ ଦେବାଦେବୀ ଅଛନ୍ତି ସେଇଟା ତ ମନ୍ଦିର କି ନାହିଁ ଘରର, ସେଠି ଭାବ ଥିଲେ ଭଗବାନ ସବୁଠି, ସେମିତି ନାହିଁ। ଭଗବାନଙ୍କୁ କେହି କଣ ମନ୍ଦିରରେ କିଏ ବାନ୍ଧିକି ରଖିଲେଣି, ସେ ମନ୍ଦିରରେ ଅଛନ୍ତି, ତାଙ୍କୁ କଣ ଆମେ ରଖିପାରିବା? ଭାବ। ତେଣୁ ଆପଣଙ୍କର ଘର ମନ୍ଦିରରେ ବି ଆପଣ ବସିକି ନମ ଶିବାୟ ପାଠ କରିବେ। ତ୍ରୟୋଦଶୀ ତିଥିରେ ତ କଲେ ବହୁତ ଭଲ ହେବ, ନହେଲେ ଆପଣ ଯେତେବେଳେ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ନା, ରୁଦ୍ରାଷ୍ଟକମ ତାଙ୍କୁ ଶୁଣାଇବେ, ଅତି ପ୍ରିୟ ତାଙ୍କର ରୁଦ୍ରାଷ୍ଟକମ। ଲାଇଫରେ କେତେ ବି ବିଘ୍ନ ବାଧା, ଯେଉଁ ମହାଦେବ ହେଉଛନ୍ତି ଦେବ ଦେବ ମହାଦେବ। ତେଣୁ ଯେତେବେଳେ କୌଣସି ଜିନିଷ ଆପଣଙ୍କର ଭାଗ୍ୟକୁ ଚେଞ୍ଜ କରିବାର, ସମୟ ବଦଳାଇବାର କ୍ଷମତା ମହାଦେବଙ୍କ ପାଖରେ ଅଛି। ଦରକାର କେବଳ ଆପଣଙ୍କର ଭକ୍ତି, ଆପଣଙ୍କର ଭାବନା, ଆପଣଙ୍କର ଭାବ ଦରକାର, ଆଉ କିଛି ଦରକାର ନାହିଁ। ଗୋଟିଏ ବେଲପତ୍ରରେ ତ ଖୁସି। ତେଣୁ ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ରହିଛି। ଭଗବାନଙ୍କର ଆରାଧନା, ଭଗବାନଙ୍କର ପାଖରେ ସମ୍ପୂର୍ଣ୍ଣ ସମର୍ପଣ ହୋଇଯିବେ। ଆପଣଙ୍କର ସପୋଜ ବହୁତ ବଡ଼, ଥରେ ତ ମାନିକି ଦେଖନ୍ତୁ, ଗୋଟେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ସେ ପ୍ରୋବ୍ଲେମ୍ ବିଷୟରେ ସେଇ ସମୟରେ ଆପଣ ଦେଇଦେଲେ ତାଙ୍କୁ, ମୋର ଏଇ ପ୍ରୋବ୍ଲେମକୁ ମୋତେ ରକ୍ଷା କରନ୍ତୁ, ମୋ ହାତରେ କିଛି ନାହିଁ, ସମର୍ପଣ ଭାବ ହେଇଯିବେ, ଇଜି ହେଇଯିବ। ଆପଣ କିଏ କ'ଣ କରିବ? କୌଣସି ବ୍ୟକ୍ତିଙ୍କର କେତେ ବି କେଉଁଠି ଥାଆନ୍ତୁ ନା କାହିଁକି, କୌଣସି ବ୍ୟକ୍ତିଙ୍କର ଶକ୍ତି ଅଛି କାହାର କିଛି ଅନିଷ୍ଟ କରିବାର, ଯେଉଁ ପର୍ଯ୍ୟନ୍ତ ଉପରବାଲା ଚାହିଁନି। ତେଣୁ ସମର୍ପଣ ଭାବରେ ପୂଜା, ସମର୍ପଣ ହେଇଯାଆନ୍ତୁ ତାଙ୍କ ପାଖରେ। ଦିନ ବହୁତ ଭଲ ରହିଛି, ମହାଦେବଙ୍କୁ ପୂଜା କରିବାର କରିବେ, ଯଦି ଭକ୍ତି ଅଛି, ଯଦି ବିଶ୍ୱାସ ଅଛି, ଯଦି ମାନନ୍ତି। ଦ୍ୱିଜା ନକ୍ଷତ୍ରରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ କୃତିକା ନକ୍ଷତ୍ରକୁ। ଦିନ 11:36ରୁ 12:58 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:10ରୁ 6:53 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7:37ରୁ 8:20 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10:31ରୁ 11:35 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:55ରୁ 6:47 ପର୍ଯ୍ୟନ୍ତ ଏକ ସମୟ ରହିଛି ଶୁଭ। ରାତ୍ର 8:32ରୁ 3:33 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଦିନ 12:26 ପର୍ଯ୍ୟନ୍ତ ଖାଇବେ ନାହିଁ, କାରଣ ତ୍ରୟୋଦଶୀ ରହିଛି। ଚତୁର୍ଦ୍ଦଶୀରେ ବିରି ଖାଇବେ ନାହିଁ। ଏଠି ଗୋଟେ କଥା କହି ରଖୁଛି, ଯେଉଁମାନେ ଯେଉଁ ତିଥିକୁ ଗୁରୁତ୍ୱ ଦିଅନ୍ତି, ଆମେ କ'ଣ ଆମେ କହିଥାନ୍ତି, ଏଇଟା ଇଏ ହେଉଛି କ'ଣ ପାଞ୍ଜି, ଜାଣି ରଖନ୍ତୁ, ଏଇଟା ହେଉଛି ପାଞ୍ଜି। ଏଥିରେ କେବଳ ପଞ୍ଚାଙ୍ଗ ଲେଖାଯାଇଛି। ପଞ୍ଜିକା ଯେଉଁମାନେ ଲେଖିଛନ୍ତି, ତ ଶାସ୍ତ୍ରରେ ରହିଛି କେଉଁ ତିଥିରେ କେଉଁ କାର୍ଯ୍ୟ, କେଉଁ ଖାଦ୍ୟଟା ଆମେ ଖାଇବା ନାହିଁ। ଆପଣ ଯେଉଁ ସମସ୍ତ ସବୁଦିନ ମାନି ହୁଏନି, ମାନନ୍ତି କ'ଣ ମାନି ହୁଏନି, କିନ୍ତୁ ଯେଉଁ ତିଥିର ବ୍ରତକୁ ଆପଣ ରଖିଥାନ୍ତି, ଆପଣ ସପୋଜ ପୂର୍ଣ୍ଣିମା ବ୍ରତ ରଖୁଛନ୍ତି, ଆପଣ ଅମାବାସ୍ୟାର ବ୍ରତ ରଖୁଛନ୍ତି, ଆପଣ ଯେଉଁ ତିଥିରେ ଯେଉଁ ଖାଦ୍ୟକୁ ନିଷେଧ କରାଯାଇଛି ଆପଣ ତ୍ରୟୋଦଶୀର ରଖିଛନ୍ତି। ସପୋଜ ଆପଣ ଭଗବାନ ଶିବଙ୍କୁ ବହୁତ ମାନନ୍ତି, ଆପଣ ତ୍ରୟୋଦଶୀ ତିଥି ତାଙ୍କର, ବାଇଗଣ ଜମା ଖାଇବେନି। ଚତୁର୍ଦ୍ଦଶୀ କରିଛନ୍ତି ଆପଣ, ଚତୁର୍ଦ୍ଦଶୀ ଯେଉଁମାନେ କରନ୍ତି, ଚତୁର୍ଦ୍ଦଶୀରେ ରାତ୍ରଟା ଉପବାସ ହୁଏ, କିନ୍ତୁ ବିରି ଜାତୀୟ ଖାଦ୍ୟ, ରାଶି ଖାଦ୍ୟ ଚତୁର୍ଦ୍ଦଶୀରେ ଖାଇବେ ନାହିଁ। ତେଣୁ ମନେ ରଖନ୍ତୁ, ଯେଉଁଦିନ ଯେତେବେଳେ ମୁଁ କୌଣସି ତିଥିର ଖାଦ୍ୟକୁ ମନା କରିଥାଏ, ବା ଏଇଟା ଯେଉଁଟା ମନା କରିଥାଏ ମାନେ ଏଇ ପାଞ୍ଜିରେ ଯେଉଁଟା ଲେଖା ଥାଏ, ଯଦି ସେଇ ତିଥିକୁ ଆପଣ ମାନୁଛନ୍ତି, ସେଇ ତିଥିର ବ୍ରତ ରଖୁଛନ୍ତି, ସେଇ ତିଥିର ଯେଉଁ ଖାଦ୍ୟକୁ ବାରଣ କରାଯାଇଛି, ସେଇ ଖାଦ୍ୟକୁ ଆପଣ ନ ଖାଇଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏମିତିରେ ଖାଇବା କଥା ନୁହେଁ ସମସ୍ତଙ୍କ ପାଇଁ, କିନ୍ତୁ ଆପଣ ସେଟାକୁ ବାରଣ ମାନିଛନ୍ତି, ସେ ତିଥିରେ ନ କରିବାଟା ଭଲ ରହିବ। କର୍କଟ ରାଶିର ଘାତ ବାର ଅଛି, ମେଷ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, କେବେ ବି ମନ ଭିତରୁ ସେମାନଙ୍କ ପ୍ରତି କୌଣସି ଭାବନା ନେଗେଟିଭ୍ ରଖିବା କଥା ନୁହେଁ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କ ଆମେ ବେଳେବେଳେ କ'ଣ କରନ୍ତି, ଆମେ ତାଙ୍କୁ ଅନେକ ସମୟରେ କାହାର ପାଟିର କଥା କହିବାର ପ୍ରୋବ୍ଲେମ୍ ଅଛି, କେଉଁଠି ହାତର ପ୍ରୋବ୍ଲେମ୍ ଅଛି, ଗୋଡ଼ର ପ୍ରୋବ୍ଲେମ୍ ଅଛି। ଭଗବାନ କାହାକୁ କେମିତି କରିଛନ୍ତି, ମିମିକ୍ରି କେବେ କାହାର କଥା ଠିକ୍ରେ ଜଣେ କହିପାରୁନାହାନ୍ତି, ତାଙ୍କ କଥାକୁ ମିମିକ୍ରି କରିବା, ତାଙ୍କ କଥାକୁ ସେଇଭଳି ଭାବରେ ମାନେ ଗୋଟେ ଥଟ୍ଟା ପରିହାସ କରିବା, କାହାର ଚାଲିକୁ କପି କରିବା, କାହାର ମାନେ ସପୋଜ୍ କାହାର ପ୍ରୋବ୍ଲେମ୍ ହେଇଛି, ତାଙ୍କର ସପୋଜ୍ ପିଲାମାନଙ୍କର ବହୁତ ଥେରାପି ଦିଆଯାଉଛି, ପ୍ରୋବ୍ଲେମ୍ ହେଉଛି, କେବେ ବି କୌଣସି ଜିନିଷକୁ କେବେ କରିବେନି କପି କରି। କପି ମାନେ ତାଙ୍କୁ ସେଇ ଟାଇପ୍ର କରିକି କହିବା ବା ତାଙ୍କର ବିଷୟରେ ଆଲୋଚନା କରିବା, ଏଇଟା ପାଇଁ ଏଇଟା ହେଲା, ସେମିତି କରିବେ ନାହିଁ। ଏହା ଆପଣଙ୍କୁ ପ୍ରୋବ୍ଲେମ୍ ଦେବ, କାରଣ ଆମର ବି ଆଗକୁ ଲାଇଫ୍ ଏସବୁ ପ୍ରୋବ୍ଲେମ୍ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଖୁସି ରହିବେ, କାର୍ଯ୍ୟରେ ସଫଳତା ମିଳିବ, ଦିନ ଆପଣଙ୍କ ପାଇଁ ଭଲ ରହିବ, ବହୁତ ଜଲି ମୁଡ଼ରେ ରହିବେ, ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ, ଖୁସି ମିଳିବ, ମନର ପସନ୍ଦର କାର୍ଯ୍ୟ କରିବେ, ଶିକ୍ଷା ଭଲ, ସ୍ୱାସ୍ଥ୍ୟ ଠିକ୍ ରହିବ, ବିଜନେସ୍ ପାର୍ଟ ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ କିଛି ରହିବ, ମନରେ ଚିନ୍ତା ଲାଗି ରହିବ, ମୋବାଇଲ ହଜିପାରେ, ମୋବାଇଲର ଡାଟା ଚାଲିଯାଇପାରେ, ଆପଣଙ୍କର ଅନଲାଇନ୍ ଫ୍ରଡ଼୍ ହୋଇପାରେ, ଅନଲାଇନ୍ରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଡିଷ୍ଟର୍ବ ରହିବ ବା କିଛି ମୋବାଇଲ ଡିଷ୍ଟର୍ବ ରହିବ, ମୋବାଇଲରେ କଥା, ମୋବାଇଲରେ କନେକ୍ସନ୍ ପ୍ରୋବ୍ଲେମ୍ ଅଛି। ଯାତ୍ରା କଷ୍ଟ, ଚୋରିର ସମ୍ଭାବନା, ଶିକ୍ଷା କ୍ଷେତ୍ରରେ ମନ ନ ଲାଗିବା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା, ଡିଷ୍ଟର୍ବ ମାଇଣ୍ଡ ବହୁତ ରହିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଲାଭବାନ ବହୁତ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, କାର୍ଯ୍ୟରେ ସଫଳତା, ମାନସିକ ଖୁସି ବହୁତ ଅଧିକ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବିବାଦର ଅନ୍ତ ଘଟିବ, ପାରିବାରିକ ଖୁସି ମିଳିବ, ସନ୍ତାନକୁ ନେଇ ଖୁସି ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ରହିବ, ବହୁତ ସାରା ଅପରଚ୍ୟୁନିଟି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କର୍ମକ୍ଷେତ୍ରକୁ ନେଇ ବହୁତ ବିଜି ରହିବେ, ବହୁତ ସାରା କାର୍ଯ୍ୟ ଆପଣଙ୍କର ସୁନ୍ଦର ଭାବରେ ହେବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅପରଚ୍ୟୁନିଟି ଆସିବ, ସାଲାରୀ ବହୁତ ଭଲ ଆସିପାରେ, ପ୍ଲେସ୍ ଚେଞ୍ଜ ହେବ, ପସନ୍ଦର ଘର, ପସନ୍ଦର କର୍ମ, ପସନ୍ଦର ଜାଗା, ପସନ୍ଦର ବ୍ୟକ୍ତି, ପସନ୍ଦର ବସ୍, ସବୁ ଆପଣଙ୍କ ପସନ୍ଦର ହେବ। ଆପଣଙ୍କର କାର୍ଯ୍ୟ ବି ଅତି ସୁନ୍ଦର ଆଉ ପସନ୍ଦର ଅନ୍ୟମାନଙ୍କ ପାଇଁ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟ ସାଥ ଦେବ, ପ୍ରୋବ୍ଲେମର ସଲ୍ଭ ହେବ, ଅପରଚ୍ୟୁନିଟି ବହୁତ ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଠିକ୍ ରହିବ, ଯାତ୍ରା ଶୁଭ ରହିବ, ପୂଜାପାଠ ବହୁତ ଭଲ ଭାବରେ କରିବେ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ, ସନ୍ତାନ ସୁଖ ରହିଛି ଏବଂ ବହୁତ ସାରା ଅପରଚ୍ୟୁନିଟି ରହିଛି ଆପଣଙ୍କ ପାଇଁ। ଖୁସି ତ ବହୁତ ରହିବେ, ଗୁଡ୍ ନ୍ୟୁଜ୍ ତ ନିଶ୍ଚୟ ମିଳିବ, ଷ୍ଟ୍ରେସ୍ ଫ୍ରି ହେବ, ମିଟିଂ ଭଲ ରହିବ, କାର୍ଯ୍ୟରେ ସଫଳତା ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଚିନ୍ତା ଅଧିକ ବଢ଼ିବ, ବିବାଦ ଅଧିକ ବଢ଼ିବ, ଡିଷ୍ଟର୍ବ ରହିବ, ପାରିବାରିକ ଅଶାନ୍ତି ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଅର୍ଥ, କର୍ମ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ ଏବଂ ଏଇସବୁକୁ ନେଇ ସମସ୍ୟା ରହିଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ପରିବର୍ତ୍ତନ ଆସିବ। ତୁଳା ରାଶି, ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ଖୁସି ଆପଣଙ୍କ ଜୀବନରେ ବହୁତ ଆସିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ପ୍ରମୋସନ୍ ହୋଇପାରେ, ମିଟିଂ ଠିକ୍ ହେବ, ସନ୍ତାନ କ୍ଷେତ୍ର ଭଲ ରହିବ, ଇଣ୍ଟରଭ୍ୟୁ ଭଲ ହେବ, ନୂତନ କାର୍ଯ୍ୟ କିଛି ଲାଇଫରେ ଆସିବ, ନୂତନ ପରିବର୍ତ୍ତନକୁ ଆପଣ ସାମ୍ନା କରିବେ। ଯାତ୍ରା ଶୁଭ ରହିବ। ଅଫିସିଆଲି ଡକୁମେଣ୍ଟ ଯାହା କିଛି ପ୍ରୋବ୍ଲେମ୍ ଥିଲା ତା ଠିକ୍ଠାକ୍ ହେବ। ବହୁତ ଅପରିଚିତ ବ୍ୟକ୍ତିଙ୍କ କଣ୍ଟାକ୍ଟରେ ଆପଣ ଆସିବେ। ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହାତ ପାପୁଲିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଚିନ୍ତା ରହିବ, ବିବାଦ ଦେଖାଦେବ, ଡିଷ୍ଟର୍ବ ବହୁତ ରହିବେ। ଆପଣଙ୍କ ସହିତ କିଏ ପ୍ରୋବ୍ଲେମ୍ କରିପାରନ୍ତି। ଆପଣଙ୍କର ମନକୁ ଷ୍ଟ୍ରଙ୍ଗ କରିବାକୁ ରହିବ। ଶତ୍ରୁ ଦମନ ହେବେ। କେହି ଶତ୍ରୁ ଆପଣଙ୍କର ତ କେବେ କିଛି କରିପାରନ୍ତିନି, ବରଂ ଯିଏ ଲାଗିବ କିଛି ସମୟ ପାଇଁ, ତାପରେ ତ ଶତ୍ରୁର ପ୍ରୋବ୍ଲେମ୍ ହେବ, କିନ୍ତୁ ସେଇ ସାମାନ୍ୟ ପ୍ରୋବ୍ଲେମକୁ ଆପଣ ଗ୍ରହଣ ବି କରିପାରିବେ ନାହିଁ। ଚିଡ଼ଚିଡ଼ା ଭାବ ଅଧିକ ରହିବ, ରିଭେଞ୍ଜ ମାଇଣ୍ଡ ବହୁତ ଅଧିକ ଆସିବ। ହେଲ୍ଥର କେୟାର ନେବେ, ଲୋନ୍ କରିବେ ନାହିଁ। ପରିଶ୍ରମ ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 6। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ ବହୁତ ସାରା ଖୁସି, ମନରେ ବହୁତ ସାରା ଆନନ୍ଦ ଆସିବ, ଅର୍ଥ ଆସିବ। କର୍ମକ୍ଷେତ୍ର ଶୁଭ ରହିବ, ମିଟିଂ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପାରିବାରିକ ଖୁସି ମିଳିବ, ଯାତ୍ରା ଶୁଭ ରହିବ। ପଢ଼ାପଢ଼ି ଆଜି ବହୁତ କରିବେ, ମିଟିଂ ବି ଆଜି ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ। କାର୍ଯ୍ୟରେ ଯାତ୍ରାରେ ସଫଳତା, କାର୍ଯ୍ୟରେ ସଫଳତା, ମିଟିଂ ସଫଳତା, କର୍ମର ସଫଳତା, ସବୁ ଜିନିଷର ଆଜି ସଫଳତା ରହିଛି। ଲଭ୍ ଲାଇଫ୍ ବହୁତ ଭଲ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜର କର୍ମ, ନିଜର ପରିବାର, ନିଜର ଗୃହ, ଗୃହରେ ଥିବା କାର୍ଯ୍ୟ କ'ଣ କେଉଁଟା ହେବ, କେମିତି ଭାବରେ ଘର ଠିକ୍ ରହିବ, ଘରର ବ୍ୟକ୍ତିମାନେ ଠିକ୍ ରହିବେ। ମାନେ ଆଜି ଆପଣ ଆପଣଙ୍କର ଗୃହରେ ରହୁଥିବା ବ୍ୟକ୍ତିଙ୍କର ଦାୟିତ୍ୱ ବହୁତ ନେବେ, ବହୁତ ବହୁତ କେୟାର କରିବେ ଆଜି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, କର୍ମକ୍ଷେତ୍ର ଶୁଭ ରହିଛି। ଜାଗା, ଭୂମି, ଘର, ଗାଡ଼ି, ଭୂମି ଏସବୁ ଆପଣ କିଛି ନେଇପାରନ୍ତି। କିଛି ଗାଡ଼ି ବୁକ୍ କରିବା, ଜାଗା ଦେଖିବା, ଜାଗା ପସନ୍ଦ ହେବା, ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ରହିଛି। ମନରେ ଶାନ୍ତି ବହୁତ ଆସିବ, ଖୁସି ବହୁତ ଆସିବ, ପାରିବାରିକ ଖୁସି ଆପଣଙ୍କୁ ମିଳିବ। ଶିକ୍ଷାରେ ତ ବହୁତ ସାରା ଅପରଚ୍ୟୁନିଟି ଆସିବ। କର୍ମକ୍ଷେତ୍ର ପାଇଁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼େ, ଯାତ୍ରା ବି ଶୁଭ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାଶି ଲଡ଼ୁ ଭଗବାନ ହନୁମାନଙ୍କ ପାଖରେ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଦୁଇ ପ୍ରକାରର କମ୍ୟୁନିକେସନ୍ ରହିବ। ଗୋଟେ ଜିନିଷରେ ଆପଣଙ୍କର, ଗୋଟେ ଜାଗାରେ ଆପଣଙ୍କର ପରିଶ୍ରମ, ମାନେ ସେଇଟା କଥା କହିବା, ସେମିତି କାର୍ଯ୍ୟ କରେଇବା, ଆପଣ କଥା କହି କାର୍ଯ୍ୟ କରେଇକି ହାସଲ କରିବେ, ସେଇଟା ଗୋଟେ ପାର୍ଟ ରହିବ। ଆଉ ଏକ ପାର୍ଟ ହେଉଛି କୌଣସି ଜାଗାରେ ଶତ୍ରୁଙ୍କ ସହିତ ଯୁକ୍ତିତର୍କ ଲାଗିପାରେ। ଦେଖିବେ ଯେଉଁଟା କିଛି ଦରକାର ନାହିଁ ଯୁକ୍ତିତର୍କ, ଶତ୍ରୁଙ୍କୁ କେୟାର ହିଁ କରିବାର ନାହିଁ ବିଲକୁଲ। ତେଣୁ ଯିଏ ଯାହା କରୁଛି କରୁ, କିଛି ଦରକାର ନାହିଁ। ଯେଉଁଠି ଆବଶ୍ୟକତା ରହିଛି, ମାନେ ଏମିତି ଝଗଡ଼ା ମାନେ ମୁହଁ ଲଗେଇବେନି କାହା ସହିତ। ଆଜି ଫୋନ୍ରେ କେହି ଆପଣଙ୍କୁ ପୁରା ଇରିଟେଟ୍ କରିଦେଇ ପାରନ୍ତି, ମାନେ ସେଇ ସମୟଟା ପରେ ଆପଣ ତ ପ୍ରୋବ୍ଲେମରେ ଯିବେ ନା। ତ ସେମିତି କିଛି ଆପଣଙ୍କର କେୟାର ହିଁ ନେବେନି ବିଲକୁଲ, ମାନେ ନିଜ ଉପରେ ଫୋକସ୍ କରିବେ, ନିଜ କ୍ୟାରିୟର ଉପରେ ଧ୍ୟାନ ଦେବେ। ଫୋନ୍ରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ହୋଇପାରେ ଆଜି, କିଛି ଲସ୍ ହୋଇପାରେ। ଅନଲାଇନ୍ର ବିଜନେସ୍ ବା ଅନଲାଇନ୍ରେ ଅର୍ଡ଼ର କରିବା, ଏ ଦୁଇଟା ଜିନିଷରୁ କିଛି କୌଣସି ଜିନିଷ ଅନଲାଇନ୍ରେ, କୌଣସି ଜିନିଷ ଫୋନ୍ରେ କିଛି ପ୍ରୋବ୍ଲେମ୍ ହୋଇପାରେ, ଟିକେ କେୟାରଫୁଲ୍ ରହିବେ। କାହାକୁ କ'ଣ ଯେମିତି କୁହାଯାଏ ନା, ଫୋନ୍ରୁ କେହି କିଛି ହ୍ୟାକ୍, ଫୋନ୍ ହ୍ୟାକ୍ କରିବା, ଆପଣଙ୍କର ଡାଟା ଚାଲିଯିବା, ଆପଣଙ୍କର ଆକାଉଣ୍ଟ ହ୍ୟାକ୍ ହେବା, ଏସବୁ ଜିନିଷ ପ୍ରତି ଟିକେ ସାବଧାନ ରହିବେ। ପାଖାପାଖି ଯାତ୍ରା ଶୁଭ ରହିବ, କମ୍ୟୁନିକେସନ୍ ଠିକ୍ ରହିବ। କଥାବାର୍ତ୍ତାଟା ଯଦି ଆପଣଙ୍କର କାର୍ଯ୍ୟକୁ ନେଇ ହେଉଛି ସେଟା ଠିକ୍ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍କିନ୍ର ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଅର୍ଥ ତ ଆସିବ, ସନ୍ତାନ ଖୁସି ତ ମିଳିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା, ବାଣୀ ପ୍ରଭାବିତ ରହିବ। ଆଖି, ନାକ, କାନ, ମୁହଁ, ଗଳାରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ବ୍ୟକ୍ତିତ୍ୱ ଉପରେ କିଛି ପ୍ରଶ୍ନବାଚୀ ଉଠିପାରେ। ଅର୍ଥକୁ ନେଇ କିଛି ସିଚୁଏସନ୍ ଗଡ଼ବଡ଼ ହୋଇପାରେ। ଖାଦ୍ୟରେ କିଛି କଷ୍ଟ ରହିଛି। ପରିବାର ଭିତରେ ବାଲାନ୍ସ ରଖି କଥା କହିବା ବା ଅନ୍ୟ ଯେଉଁଠି କଥା ହେଉଛନ୍ତି ବାଲାନ୍ସ ରଖି କଥା କହିବାଟା ହିଁ ଆପଣଙ୍କ ପାଇଁ ଠିକ୍ ରହିବ। ପଢ଼ାପଢ଼ି, କଳା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ଧଳା ଖାଦ୍ୟର ଯେତେ ସବୁ ଧଳା ଖାଦ୍ୟ ରହିଛି, ସେ ଖାଦ୍ୟ ଭିତରୁ ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ, ସେ ଖାଦ୍ୟ ଆପଣଙ୍କ ଶରୀର ପ୍ରତି ଅସୁବିଧା କରିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1।
65% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।